ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। ମୁଁ ସାବିତ୍ରୀ, ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ସମସ୍ତେ ଭଲରେ ଅଛନ୍ତି ନା? ଆଉ ଆଜି ହେଲା ରଜ ସଂକ୍ରାନ୍ତି। ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଢେର ସାରା ରଜ ସଂକ୍ରାନ୍ତି ଉପଲକ୍ଷେ। ଆଉ ସମସ୍ତେ କ'ଣ କରୁଛନ୍ତି? ମୁଁ ତ ସକାଳୁ ପଳେଇ ଯାଇଥିଲି ମୋ କାମରେ। କାମରୁ ଆସିକି ଏବେ ଚା ଗରମ କରୁଛି। ଚା ଗରମ କରି, ଯେହେତୁ ଆଜି ସଂକ୍ରାନ୍ତି ଥିଲା, ସକାଳେ କିଛି ଖିଆ ହେଇନି। ଚା ଏବେ ଗରମ କରୁଛି। ଚା ଗରମ କରିସାରିକି ଚା ପିଇବି। ଆଉ କାଲି ତ ପିଠା, ଏବେ ତ ପିଠାର ପର୍ବ। ରୁଟି ହେଇନାହିଁ, ଏଥିରେ ମିଛ କହିବାରେ କିଛି ନାହିଁ। ଆଜି ପିଠା ପର୍ବ, ପିଠା ଖାଇଦିଅ, ତାପରେ ରୋଷେଇବାସ। ପିଠା, ବାସି ପିଠା, ରାତିକା ପିଠା। ଚାଲନ୍ତୁ ଖାଇଦେବି ପିଠା ଆଉ ତରକାରୀ। କାଲି ଖାଇ ଦେଇଥିଲେ ମଟର ତରକାରୀ, ପିଠା ଖାଇକି ଚା ପିଇଥିଲି। ଆଜି ଚାରେ ପିଠା ବୁଡ଼େଇକି ଖାଇଦେବି। ଖାଇଦେଇକି ଆମ୍ବ ଦେଖନ୍ତୁ, ମନ ଦୁଃଖ କରିକି ଅଛନ୍ତି ଏଠି। ନେଇ ଆସିଛି ଲୋଭରେ, ଖାଇବ କିଏ? ପିଠା ତରକାରୀ ଖାଇଦେଇକି ନା, ପିଠା ଚା ଖାଇଦେଇକି ରୋଷେଇ ହେବ। ବାବୁ ନାହାନ୍ତି, ଝିଅ ବି ନାହିଁ। ଝିଅ ପଳେଇଲା ତା ସାଙ୍ଗ ଘରକୁ। ଏତେ ଜୋର ଆଜି ଗରମ ହେଉଛି, ବହୁତ ଗରମ ହେଉଛି। ପାଗ ଏତେ ଥଣ୍ଡା ହେଇକି ବି, ବର୍ଷା ଫିର୍ ବି ଏତେ ଜୋର ଗରମ ହେଉଛି। କ'ଣ କରାଯିବ? ସକାଳେ ଭାବିଥିଲି ଟିକେ କଥା ହେଇଥାନ୍ତି, ବ୍ଲଗ୍ ଆରମ୍ଭ କରିଥାନ୍ତି, କରିପାରିଲିନି। ଏବେ ଆରମ୍ଭ କରୁଛି। ଆଉ ସେଥିପାଇଁ ଆଡ଼ଜଷ୍ଟ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ସମସ୍ତେ ଖାଇସାରିଲେଣି ନା? ଘରେ ପହଞ୍ଚିଲେଣି ନା? ଆମ ସାର୍ ତ କହିଲେ ଜଲ୍ଦି ପଳେଇଯିବ ବୋଲି। ମା ମାନେ ଗଲେଣି ନା ନାହିଁ? ମୋର ଏଇଟା ଚା ପିଇବା ଗ୍ଲାସ୍। ଏଇଟା 1 ଲିଟର ଚା ମୋର ସବୁଦିନ ପିଇବାଟା ସାରା। ଚା ପିଇଦେବି, ପିଠା ଖାଇବି, ତାପରେ ରୋଷେଇ କରିବି। ରଜ କେମିତି କଟଉଥିଲେ, କଟଉଛନ୍ତି? ଗାଁର ରଜ ଗୋଟେ ପ୍ରକାର, ଟାଉନ ରଜ ଗୋଟେ ପ୍ରକାର। ଗାଁରେ ଟିକିଏ ଯାହା ବି ହଉ ଅଲଗା। ଏପଟେ ଟାଉନରେ ଅଛି ରଜ, ନାହିଁ ବୋଲି ନୁହେଁ, ଗାଁ ଭଳିଆ ଏତେ ସବୁ ନୁହେଁ। ଗାଁରେ ବି ଆଜିକାଲି ହେଇଗଲାଣି, ବହୁତ ରେଷ୍ଟ୍ରିକ୍ସନ୍ ହେଇଗଲାଣି। ଆଉ ଘର ଘରକା ବୁଲିବା, ପିଠା ଖାଇବା, ଦୋଳି ଖେଳିବା, ଏସବୁ ଜିନିଷ କୁଆଡ଼େ ଆସ୍ତେ ଆସ୍ତେ ଛପିଗଲାଣି। ହଉ, ଯେତେବେଳେ ଯାହା ସମୟ ସାଙ୍ଗରେ ତାଳ ଦେଇକି ଚାଲ। ପିଠା ଖାଅ, ଏନ୍ଜୟ କର ରଜ, ବାସି ପିଠା ଆଉ ଚା। ତାପରେ ନେକ୍ସଟ ଆଉ କ'ଣ ହେବ? ଆଜି ଆମେ ଟୁ ଇନ୍ ୱାନ୍, ଦୁଇ ଜଣ। ଝିଅ ପଳେଇଛି, ଦେଖିବା କ'ଣ ରୋଷେଇ କରିବି। ଆଉ ଦିନ ସାରା କେମିତି କ'ଣ କଟିଲା କଥା ହେବା। ରୋଷେଇ ଶେଷ। ଛୁଙ୍କ ପଖାଳ ପାଇଁ ଦହି ଛୁଙ୍କିକି ରଖିଦେଇଛି। ଏଥିରେ ସବୁ ସିଝା ବନେଇକି ରଖିଛି। ଆଳୁ, ବାଇଗଣ, ଟମାଟର ସିଝେଇ ଜଣ ହେବ, ବଡ଼ି ଭଜା, ଭାତ, ଏଠି ଭଜା, ଭେଣ୍ଡି ଆଳୁ ଭଜା। ଆଉ ରହିଲା ଆମର ଲାଷ୍ଟ ଆମ୍ବ। ରୋଷେଇ ସରିଗଲା। ଆମର ତ ରଜରେ ଠାକୁର ପୂଜା ହୁଅନ୍ତିନି। ଏସବୁ ବାସନ ମଜା ହେଇକି ରଖା ହେଇଛି। କାମ ଏଇଭଳିଆ ସରିଗଲା। ଆଉ ଦୁଇଟା ଲୋକ ଖାଇବା, କ'ଣ କରିବା? ଆଜି ପାଇଁ ରୋଷେଇ ଏତିକି। ବାସନ ଫାସନ କିଛି ନାହିଁ, ଖାଲି ଯାହା ଚା ପିଇଥିଲି ବିଛୁଳି ଦେଇଛି। ଆଉ ଏବେ କବାଟ ଝରକା ବନ୍ଦ। ଚାଲ ଟିକେ ରେଷ୍ଟ ନେବି, ବାବୁ ଆସିଲେ ଖାନା ପିନା ହେବ। ଏବେ ପଳେଇବା ରୁମ୍କୁ, ଟିକେ ଥଣ୍ଡା ହେଇଯିବ ବଡି। କେହି ନାହାନ୍ତି, କେମିତି ଲାଗିବ ଘର କୁହନ୍ତୁ ନା? କେହି ତ ନାହାନ୍ତି, କ'ଣ କରାଯିବ? ତ ବାହା ହେଇକି ପୁଅ ମୋର ଯାଇଛି ବୋହୂ ନେଇକି, ଆସିବ କେବେ? ସାନ ତାର ଏଟା ଭାରି ଅଡ଼ୁଆ ହେଉଛି, ଜାଣିଛନ୍ତି ନା? କ'ଣ କରିବି? ନୂଆ ଲୁଗା ପିନ୍ଧିକି ମଜା ବାହାରୁଛି। ନୂଆ ଲୁଗା ପିନ୍ଧିକି ମଜା ବାହାରୁଛି। ଏବେ ଟିକେ ଚଲେଇଦେବା ଏସି। ଲାଇନ୍ ପଳେଇଲା ନା ଟ୍ରିପ୍ ହେଇଗଲା, ଟିକେ ଦେଖିବା। ଆମର ସେଇ ଏସି ସୁଇଚ୍ଟା ଦେଲେ କ'ଣ ପ୍ରୋବ୍ଲେମ୍ ହେଉଛି କେଜାଣି? ଏଇଠି ମେନ୍ ସୁଇଚ୍ ପଡ଼ିଯାଏ, କ'ଣ ଏଇଟା ଗୋଟେ ଫେଜ୍ ପଡ଼ିଯାଏ। ଏସି ଚଲେଇବ ମାନେ ଏଇ ରୋଗ ହେବ। ହେଉନାହିଁ। କ'ଣ କରିବି କହ?
ନଥିବା କାମ ଗୋଟେ ଗୋଟେ ହେବ। ଯେଉଁ ରେଟ୍ରେ ଗରମ ହେଲାଣି, ଟିକେ ଶୋଇବୁ କି ବସିବୁ କହିଲା ବେଳକୁ ସେ ଏସି ଖୁସୁରୁ ଖୁସୁରୁ ହେଉଛି। ଚାଲନ୍ତୁ, ରଜ ଗୀତ କାହାର ମନେ ଅଛି ନା? ମୋର ଗୋଟେ ସ୍ପେଶାଲ ରଜ ଗୀତ ମନେ ଅଛି। ଚାଲନ୍ତୁ ଟିକେ ଗୁଣୁଗୁଣେଇ ଦେବା। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ହେବା ନୂଆ ସଜବାଜ, ସଙ୍ଗାତ ଲୋ ହେବା ନୂଆ ସଜବାଜ। ରଜ ଦୋଳି କଟ ମଟ, ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଇ ଝଟ ଝଟ, ସଙ୍ଗାତ ଲୋ ଦିଶୁଥାଇ ଝଟ ଝଟ। କେମିତି ଲାଗିଲା ରଜ ଗୀତ କମେଣ୍ଟ ଜଣାଇବେ ସାଙ୍ଗମାନେ। ସମସ୍ତେ କ'ଣ କରୁଛନ୍ତି ଏବେ? ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ରଜର ସେକେଣ୍ଡ ରଜ ଚାଲିଛି ଆଜି। ଆଉ ସେତେବେଳେ ତ କହୁଥିଲି ଖାଇ ପିଇକି ଶୋଇଯିବି ବୋଲି, ଶୋଇଯାଇଥିଲି। ଉଠିକି ଆମର ଝାଡ଼ୁ ମାରିଦେଇକି ବାବୁ ଥିଲେ ତାଙ୍କର, ସିଏ ବି ଉଠିଲେ, ଚା ପିଇକି ପଳେଇଲେ। ଆଉ ମୁଁ ବି ଟିକେ ଚା ପିଇଦେଲି। ଆମର ସନ୍ଧ୍ୟା ଧୂପ ତ ଦିଆହେବନି, ଝିଅ ତ ନାହିଁ, କ'ଣ କରିବି, ଏଇଠି ବସିଛି ଟିକେ। ଆଉ ଏମିତିରେ ବି କେହି ବି ତ ନାହାନ୍ତି, ଆଉ ଝିଅ ନାହିଁ କ'ଣ, ପୁଅ ଦୁଇ ଜଣ ବି ନାହାନ୍ତି, ଝିଅ ବି ନାହିଁ। ଆଉ ରଜଟା ଆଜି ଫାଙ୍କା ଫାଙ୍କା ଲାଗୁଛି ଭାରି ଘରଟା। ଯାହା ଝିଅଟା ବି ଥିଲା ସିଏ ଗୋଟେ ପ୍ରକାରେ। ଚା ପିଇକି ବସିଛି। ବାବୁ ତାଙ୍କର ମାର୍କେଟ ବାହାରି ହେଇଛନ୍ତି, ଆସିଲା ବେଳକୁ 8ଟା 8:30 ହେବ। ଆଉ ରାତିରେ ପିଠା ହେବ, ବରା ଟିକେ ହେବ, ଖିଆ ହେବ, ମଟର ତରକାରୀ ଯାଉଛି କରିଦେବି। ଗରମ ଯେ ହେଉଛି, କିଛି ରାନ୍ଧିବୁ, ଯାହା ବି ହେଲେ ତ ରାନ୍ଧିବାକୁ ପଡ଼ିବ। ସକାଳେ ତ ଏମିତି ଭଜା ସିଝା କରିକି ଖାଇଦେଲେ ଭାତରେ ପାଣି ଢାଳିକି ଗରମ ପାଇଁ। ଆଉ ଏବେ ତ ପୁଣି ଟିକେ ରାନ୍ଧିବାକୁ ପଡ଼ିବ। ଯାଉଛି, ବସିଥିଲି, ମୁଁ କହିଲି ଟିକେ କଥା ହେଇଯାଏ, ସାଙ୍ଗମାନେ କ'ଣ କରୁଛନ୍ତି ସମସ୍ତେ। ଆଉ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିବା ଶେଷରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ସମସ୍ତେ ମେହେନ୍ଦି ଲଗେଇଛନ୍ତି, ମୁଁ ମେହେନ୍ଦି ଲଗେଇଛି। ଫାଷ୍ଟ ଟାଇମ୍ ପାଇଁ ଡାହାଣ ହାତରେ ବି ଲଗେଇଛି। ମେହେନ୍ଦି କେମିତି ହେଇଛି କହିବେ ସବୁ କମେଣ୍ଟ କରିକି। ଏଇ ହାତ, ଏ ହାତ ଏତିକି ଲଗେଇଲା ବେଳକୁ ମୋ ହାତ ବଥା ହେଇଗଲାଣି। ପୁଣି ମୋ ଝିଅ କହୁଥିଲା ଯେ ଏପଟେ, ମୁଁ କହିଲି ନା ବାବା, ଆଉ ତୁ କରନା ଏପଟେ। ଫାଷ୍ଟ ଟାଇମ୍ ପାଇଁ ମୁଁ ଏଇ ଗୋଟେ ମାନେ ଡାହାଣ ହାତରେ ମେହେନ୍ଦି ଲଗେଇଛି ଆଜି, ଆଉ ଏଇ ହାତରେ ଏଇଟା ଟିକେ ଏମିତିକା। ରଜ ତ ପାନ ଖାଇବାର ମଜା ଅଲଗା। ମୁଁ ଆଗରୁ ଭଲ ଲାଗେ ମୋତେ ପାନ, ବେଳେବେଳେ ଖାଏ। ଏବେ କାହିଁକି ଜାଣି ଜମା ଇଚ୍ଛା ହୁଏନି ପାନ। ସାଧା ପାନ ବି ବେଳେବେଳେ ଇଚ୍ଛା କରି ଖାଏ। ବାବୁଙ୍କୁ କହିବି ଟିକେ ସାଧା ପାନ ଆଣିବ ତ। ଆଉ ଏବେ ପାନ ବି ଖାଇତେ ଇଚ୍ଛା ହେଉନି। ସକାଳେ ମୋ ଝିଅ ଗଲା ତା ସାଙ୍ଗ ଘରକୁ, ରଜ ପାନ ନେଇକି ଗଲା ମୋ ସାମ୍ନାରେ, କିନ୍ତୁ ମୋର ଇଣ୍ଟରେଷ୍ଟ ହେଲାନି ଖାଇବା ପାଇଁ। ଆଉ ଗାଁ ମାନଙ୍କରେ ଛୋଟବେଳେ, ଝିଅ ବେଳେ କେତେ କମ୍ପିଟିସନ୍ ରଜ ପାଇଁ, ପୁଚି ଖେଳ, ଆଉ ଆମର ବୋହୂଚୋରି ଖେଳ, କବାଡ଼ି କବାଡ଼ି, ବାଉଁଶ ଦୋଳି, ପଟା ଦୋଳି ସବୁ ଖେଳ ହୁଏ। କମ୍ପିଟିସନ୍, କିଏ କେତେ ଜୋର ଖେଳିପାରୁଛି। ମୁଁ ବି ବହୁତ ଦୋଳି ଖେଳିଛି। ଏବେ ଦୋଳି ଦେଖିଲେ ଡର ମାଡ଼ୁଛି। ପାଣିରେ ବି ବହୁତ ପହଁରେ, ମୁଁ ପହଁରା ବି ଶିଖିଛି, ପାଣି ପହଁରା। ଆଉ ପାଣିକି ଦେଖିଲେ ଡର ମାଡ଼ୁନି ଯଦିଓ ପହଁରିବା ପାଇଁ ଡର ମାଡ଼ୁଛି। ମୁଁ ବର୍ଷେ ଯାଇଥିଲି ଆମର ପୁରୀ ନରେନ୍ଦ୍ର ପୋଖରୀରେ ପହଁରିଥିଲି। ସେଇଭଳିଆ ସୁଯୋଗ କେହି ପାଇଛନ୍ତି? ନରେନ୍ଦ୍ର ପୋଖରୀରେ ପହଁରିଥିଲି। ଆଉ ଏବେ ତ ମୋଟା ପାଇଁକା ନୁହେଁ, ମୁଁ ତ ମୋଟା ହେଇଗଲିଣି, ହାଟାକଟା ପୁରା ମୋଟା ହେଲି, ସେ ପାଇଁ ନୁହେଁ, ପହଁରି ପାରିବି, କିନ୍ତୁ କାହିଁକି ଜାଣି ପାଣିରେ ପହଁରିଲେ ଡର ଲାଗେ। ଆଉ ବହୁତ କିଛି ଜିନିଷର ଅଭ୍ୟାସ ଛାଡ଼ିଦେଲିଣି, ଆଉ ବୟସ ବି ହେଇଗଲାଣି, ଆଉ ଏସବୁ ଜିନିଷର ଲୋକଙ୍କୁ ପସନ୍ଦ ହେବନି, କିନ୍ତୁ ମୋର ଇଣ୍ଟରେଷ୍ଟ ଥାଏ, ମୁଁ କରିପାରିବି, ପହଁରି ପାରିବି, ଗଛ ଚଢ଼ି ପାରିବି, ସାଇକେଲ ଚଲେଇ ପାରିବି, ସ୍କୁଟି ତ ଚଲାଉଛି, ସାଇକେଲ ବି ଚଲେଇ ପାରିବି। ଆଉ ଛୋଟ ମୋଟ କାମ ବହୁତ କିଛି ଜାଣେ। ଆଉ ଯେହେତୁ ଆମର ଗାଁରେ ମୋ ବାପାଙ୍କର ଚାଷ କାମ ନା, ଚାଷ ବିଷୟରେ ବି ଆମେ ସବୁ ଜାଣୁ। ଆଉ ରଜ କେଉଁମାନେ କେମିତି ପାଳନ୍ତି, ଆମର ଗାଁ ମାନଙ୍କରେ ଯେମିତି ରଜ ପାଳନ ହୁଏ, ଆଉ ଏଠି ରହିଲେ ବି ଟାଉନରେ ଯେତିକି ପାରୁ କରେ।
କଟାକଟି ତ ନିହାତି ମୋତେ କରିବାକୁ ପଡ଼ିବ, କାହିଁକିନା ଆଉ କେହି ନାହାନ୍ତି। ଯେତେବେଳେ ଯେକୌଣସି ଜିନିଷ ଗୋଟେ କାଟିବାକୁ ହୁଏ, ମୁଁ କାଟେ। ଆଉ ଯେମିତିକି ମସଲା ବଟା ହେବନି, ଠାକୁର ପୂଜା ହେବନି, ଆଉ ରାତିରେ ଆମର ସ୍ତ୍ରୀ ଲୋକ, ଝିଅ ଛୁଆ କେହି ଭାତ ହେରିକା ଖାଆନ୍ତିନି। ଯେଉଁମାନେ ଖାଆନ୍ତି, ସନ୍ଧ୍ୟା ପୂର୍ବରୁ ସେମାନେ ଖାଇକି ପୁଣି ସଜବାଜ ହେଇକି ଫେରା ମାରନ୍ତି। ଆମେ ନା ସଜ ନା ବାଜ। ସେଇ ଯେ ସକାଳୁ 5:30 ଟିକେ କ୍ରିମ୍ ପାଉଡ଼ର ଲଗା ହେଇଥିଲା, ଏପର୍ଯ୍ୟନ୍ତ ସିଏ ଅଛି। ଆଉ ମିଶିକି ଗୋଟେ ସଜବାଜ ହେଲେ ଭଲ ଲାଗେ। କଥା କହୁ କହୁ ବହୁତ କହିଦେଲିଣି। ରଜ ଆମର ଗାଁ ମାନଙ୍କରେ ଏମିତି ପାଳନ ହୁଏ। ଆଜି ତ ସେକେଣ୍ଡ ରଜ, ଆଉ କାଲି ଜାଣିଛନ୍ତି ଭୂମି ଦହନ, ଆଉ 3 ଦିନ ରଜ କଟିଯିବ। ଲାଷ୍ଟ ରଜ ବସୁମତୀ ସ୍ନାନ। ସେଦିନ ଆମର ଠାକୁର ପୂଜା ହେଇନଥାନ୍ତି, ସେଇଦିନ ପୂଜା ହେବେ। ପରଦିନ ପୂଜା ହେଇକି ତାପରେ ଯେମିତି ସବୁଦିନ ନିତ୍ୟକର୍ମ ସେମିତି ଚାଲିଲା। ଠାକୁର ପୂଜା ସାଙ୍ଗେ ସାଙ୍ଗେ, ମାନେ ଚାଷୀ ଘର ଲୋକ ନା, ଚାଷର ଯେତିକି ସବୁ ଉପକରଣ, ସବୁ ଜିନିଷ ହିଁ ପୂଜା ହୁଏ। ଗପିଲେ ବହୁତ ଗପି ଦେବି। ଏମିତିକି ଆମ ରଜ ପାଳନ ହୁଏ। ଏବେ ରୋଷେଇ ଆରମ୍ଭ ହେଇଗଲାଣି। ଯାହା ତ 2 ଜଣ ଅଛେ ଟୁଆଁ ଟୁଇଁ, ଆଉ କ'ଣ ରୋଷେଇ କରିବା? ଆଉ ରଜଟା ତ ନିହାତି ପିଠା ଟିକେ କରିବାକୁ ପଡ଼ିବ। ପିଠାକୁ ଆମର ଯେଉଁ ପିଠା ବାଟିକି ରଖିଥିଲେ, ଦେଖୁଛନ୍ତି ନା କେତେ ବଡ଼ ହାଣ୍ଡି ଫ୍ରିଜରେ ଥିଲା, ତାକୁ ପିଠା, ଚକୁଳି ପିଠା ଆଉ ଟିକେ ବରା କରିବି। ଯେତିକି ପିଠଉ ରଖିଥିଲି ବରା ପାଇଁ, ଅଧା କାଢ଼ିଛି ଆଉ ଅଧା ଅଛି। ତାକୁ ଟିକେ ବରା କରି, ବାବୁ ଜଷ୍ଟ ଆସିବେ, ପକେଇବି ବରା, ସେ ଖାଇବେ ଗରମ। ଥଣ୍ଡା ହେଲେ ତାଙ୍କୁ ଭଲ ନୁହେଁ। ମୁଁ ପିଠା ଏ ତାଟିଆରେ ବୁଲାଏ। ଆମ ଗାଁରେ ଡଙ୍କି। ଚକୁଳି ପିଠା 8 10ଟା ଖଣ୍ଡେ କରିଦେବି, ଆଉ କାଲିକି ରଖିବିନି, କାହିଁକିନା ଖଟା ହେଇଯିବ ନା। ଏସବୁ ପିଠା ବନେଇ ଦେଇଛି, ପିଠା ବରଂ ରହିଯିବ, ଆଉ ଏ ପିଠଉ ରଖିବିନି, ଖଟା ହେଇଯିବ ବୋଲି। ଯେଉଁ ରେଟ୍ରେ ଗରମ ହେଉଛି। ଆଉ ମଟର ତରକାରୀ, ବରା, ମିଠା ତ ଅଛି, ଆଉ ସ୍ପେଶାଲ ମିଠା ଅଛି। ଆଣିଥିଲି ମିଠା ଆମର ମାର୍କେଟରୁ କାଲି ଆଣିଥିଲି, ମିଠା ଅଛି। ପିଠା, ମିଠା, ମଟର ତରକାରୀ। ସବୁ ଅଦା ମସଲା ଦେଇକି ମଟର ତରକାରୀ ବନେଇବି, ଟିକେ ଭଲ ଲାଗୁଛି, ଟେଷ୍ଟ ଲାଗୁଛି। ବାବୁ ଖାଇବେ, ଆଉ ମୁଁ ମୋର ମିଠା ଦେଇକି ଖାଇଦେବି। କହିଛି କ୍ଷୀର ଆଣିବା ପାଇଁ। କ୍ଷୀର ପିଠା ଖାଇବାକୁ ମୋତେ ଭଲ ଲାଗେ। ଚକୁଳି ପିଠା, କ୍ଷୀର ବନାଇ ରୁଟି, ଏଇଟା କ୍ଷୀର ଖାଇବେ ଭଲ ଲାଗେ। ବନେଇଦେବି, ଆଉ 2ଟା ହେବ ମାତ୍ର। ତାପରେ ବାବୁ ଆସିବେ, ବରା ପାଇଁ ରେଡ଼ି, ବରା ହେବ। ପାଇଁ 2 ଜଣ ଖାଇଦେବା। ବରା ପାଇଁ ଏଇଠି ଘାଣ୍ଟିକି ରଖିଛି ଏତିକି। ସର୍ବମୋଟ 7 8ଟା ଖଣ୍ଡେ ବରା ହେବ, 2 ଜଣ। ଆଉ ଏତେ ପିଆଜ ପଡ଼ିବନି, ସଂକ୍ରାନ୍ତି, ଟିକେ ଅଦା, କଞ୍ଚା ଲଙ୍କା, ଆଉ ଆମର ଜୁଆଣି ହେଉ କି କଳା ଜିରା ପକାନ୍ତି, ଭୃସୁଙ୍ଗା ପତ୍ର, ଏମିତି ସବୁ ପକେଇକି। ଆସ କିଏ ଖାଇବ ଗରମ ଗରମ ଚକୁଳି। ସରୁ ନୁହେଁ କି ମୋଟା ନୁହଁ, ମୁଁ ବେଶୀ ସରୁ ପିଠା କରିପାରେନି, ପତଳା, ମାନେ ବେଶୀ ପତଳା କରିପାରେନି, ସେଥିପାଇଁ ମୋଟା ନୁହେଁ କି ପତଳା ନୁହେଁ, ସେଇଭଳିଆ ମୋର ପିଠା। ଏମିତି ତାଟିଆରେ ବୁଲାଏ। ମୁଁ ବୋଉ କହିବ କ'ଣ କରୁଛୁ ମୁଁ ତାଟିଆରେ? ତୋ ଘରେ ଡଙ୍କି ନାହିଁ, ଚଟୁ ନାହିଁ। ଅଛି ଯେ ମୋତେ କିନ୍ତୁ ସେଇର ଆସୁନି ଆଉ ପିଠା କରି। ଗୋଟେ ଅଭ୍ୟାସ ଏଇର ତାଟିଆରେ ପକେଇକି ହେଇଗଲାଣି ନା। ଏମିତିକା ରୋଷେଇ। ଘରେ ତ କେହି ନାହାନ୍ତି, ପ୍ରଥମରୁ କହିଛି, 2 ଜଣ ଆମେ। ରୋଷେଇ ସାରେ, ଖାଇବା, କଥା ହେବା। ଏବେ ରେଡ଼ି ହେଇଗଲି, ଯିବି ରଥ। ସଦର ମଫସଲ ଲାଗୁଛି ନା? କେଉଁଟା ସଦର ମଫସଲ ଲାଗୁଛି, କମେଣ୍ଟ କରିକି କହିବେ। ମୁଁ ରେଡ଼ି ହେଇଗଲିଣି। ମୋ ଝିଅ ତ ବାହାରିଗଲାଣି ଟ୍ୟୁସନ୍, ଆଉ ବାବୁ ତ ନାହାନ୍ତି, ସେ ତାଙ୍କର ସକାଳୁ ସେଇଠି ଅଛନ୍ତି।
ମୁଁ ଏବେ ରେଡ଼ି, ଯାଉଛି ରଥ ପାଖକୁ, ସେଠି ଗଲେ ଦେଖାହେବା।
କରିବ ଖେଳ, ମୁଁ ଯେ ପ୍ରଭୁଙ୍କୁ କରିବି କୋଳ। ଆଜ କି ଆନନ୍ଦ ଭେଳ, କରିବି କୋଳ। ଆଜ କି ଆନନ୍ଦ ଘୋର ଯେ ମୋ ପ୍ରଭୁଙ୍କୁ କରିବି କୋଳ। ଭାଇମାନେ ଟିକେ ଦି ସାଇଡ୍ ହେଇଯାଆନ୍ତୁ। ବାମ ପଟରେ ଆମର ମା ମାନେ ରୁହନ୍ତୁ, ଡାହାଣ ପଟରେ ଆମର ଭାଇମାନେ ରୁହନ୍ତୁ। ମଝିଟା ଫାଙ୍କା କରିଦିଅନ୍ତୁ। ଏଥର ପଛକୁ ଚାଲନ୍ତୁ। ଯିବା ଯିବା, ହରି ବୋଲ, ହରି।
ରଥ ଟଣା ଶେଷ। ରଥ ଟଣା ହେଉଥିଲା, ଆମେ ପଳେଇ ଆଇଲୁ। ବହୁତ ଜୋରେ ଗରମକୁ ଭିଡ଼। ଆଉ ଏ ବର୍ଷ ରଥ ପୁରା ଅଲଗା ପ୍ରକାର। କବାଟ ବନ୍ଦ କର। କେଉଁ ରେଟ୍ରେ ଗରମ ହେଉଛି ଦେଖ, ପବନ ବି ହେଉଛି ନା। ଏ ବର୍ଷ ଟିକେ ବେଶୀ ଲୋକ ହେଇଛନ୍ତି ନା, ସେଥିପାଇଁ ବହୁତ ଭିଡ଼। ଆମର ମା ଝିଅ ଯାଇଥିଲେ ଯେ ଟିକେ ଅଳ୍ପ ବାଟ ଭିଡ଼ିକି ପଳେଇ ଆସିଲେ। ଚାଲନ୍ତୁ, ଘରେ ବି କେତେ କାମ ପଡ଼ିଛି ସବୁ, ଏସବୁ କାମକୁ ସାରିବା। ଆସିଲା ପାଖରୁ ସବୁ କାମ ଚାଲିଛି। ଏବେ କରିଦେଇଛି, ଆମର ସରିଗଲା କାମ, ରୋଷେଇ ସରିଗଲା ବି। ଆଉ ଗାଧେଇକି ଧୁଆ ଧୋଇକି, ଧୁଆ ଧୋଇକି ନୁହେଁ, ପୁରା ଗାଧେଇକି ଆସିଛି। ପରଟା ଆଉ ଭଜା କଲି, ଦିନର ଡାଲମା ଅଛି। ଆଉ ଖାଇବା ଏବେ, ଏବେ ଖାଇବା ନା, ଟିକେ ପରେ ଖାଇବା। ଆଉ ଦେଖନ୍ତୁ କେତିକି ଲୁଗା ସବୁ ଆମର ଶାଢ଼ୀ ଗୁଡ଼ାକ ଘାଣ୍ଟିକି ରଖିଥିଲି। ଦିନ ସକାଳୁ ତ ମୁଁ ପଳାଉଛି, ଏତେ ମେସିନ୍ରେ ପକେଇଲେ ହେବନି ନା। ବାଲ୍ଟି ହେବ ଲୁଗା ସବୁ କୋଉଠି ଗଲା? ଏଇଠି ଧୋଇକି ରଖିଛି, ଦେଖୁଛି। ବାଲ୍ଟି ପୁରା ଶାଢ଼ୀ ଖାଲି ଚାରି ପାଞ୍ଚଟା ସବୁ ଧୋଇକି ରଖିଦେଇଛି। କାମ ଏବେ ସବୁ ସରିଗଲା। ଯିବା ଟିକେ ରୁମ୍ରେ ବସି ପଡ଼ିବା, ଥକା ମେଣ୍ଟେଇବା। ଅନ୍ଧାର କ'ଣ ଦିଦି ଖଡ଼ ଖଡ଼ କରୁଛୁ? କିଏ ଅଛି ରେ? ଚାଲିଛି। ଓ ବସି ହେଇଛୁ ନା? ହୁଁ, ଝାଳ ଦେହରୁ ଶୁଖୁନି। ଗାଧେଇକି ଆସିକି ବି ଝାଳ। ସେ ଶାଢ଼ୀ ଗୁଡ଼ା ଚାରି ପାଞ୍ଚଟା ଧୋଇ ଦେଇଛି, ଆଉ ଏଇଟା ଧୁଆ ଗୁଡ଼ା ସବୁ ରଖିଦେବା ଗଡ଼ରେଜରେ, ଘାଣ୍ଟା ଚକଟା ହେଇକି ପଡ଼ିଛି। ବସିଯିବା ଟିକେ, ଥକା ମାରିଯାଉ। ରୋଷେଇ ସରିଗଲା, ଘରଦ୍ୱାର ଓଳେଇଲି, ଧୂପ ଦେଲି, ପାଞ୍ଚଟା ଶାଢ଼ୀ କାଚିଛି।
କହୁଛୁ ଆଗାମୀ ଅଧ୍ୟାୟରେ, ଆଗାମୀ ଦିନକୁ ତୁ ହିଁ ସବୁ କରିବାକୁ ଯାଉଛୁ। ଆଗାମୀ ଦିନରେ 7ଟାରୁ 1 ସେଠି, ତାପରେ ଏଠୁ ଆସିକି
କେତେ ରୁଟିନ୍ ପଢ଼ା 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 ରୁଟିନ୍।
7ଟାରୁ 1 ଜବ୍, ତାପରେ ଜବ୍ 7ଟାରୁ 2ଟା ଜବ୍, ଜବ୍ରୁ ଆସିକି ଟିକେ ସମୟ ଖାଇକି ରେଷ୍ଟ ନିଆହେବ। 4ଟାରୁ ପୁଣି ରାତି 9ଟା ପର୍ଯ୍ୟନ୍ତ ଟ୍ୟୁସନ୍ଟି ଯିବା। ତ ଆଗାମୀ ଦିନରେ ସବୁ ଆପଣ ହିଁ କରିବେ। ମତେ କିଛି କୁହନ୍ତୁନି।
ମୋର ଆଉ ଲୁଗା ପିନ୍ଧିନି, ଚପଲ ପିନ୍ଧିକି ବୁଲିବି, ଘରକୁ ଆସି ଫିଙ୍ଗିଦେବି।
ଘର ସଜାଡ଼ିବା, ଘର ପୋଛିବା ସବୁ।
ଏ ବାବା। ଡର ମାଡୁଛି ଆମ୍ମା।
ଆମେ ଚାକିରି କରିବୁ।
ଆଉ
ଆପଣ କାମ କରିବେ।
ହେଲା। ହଉ, ଦେଖାଯାଉ କ'ଣ ପରିସ୍ଥିତି, କେତେବେଳେ କେଉଁ ପରିସ୍ଥିତି ଆସୁଛି ଆସୁ, ସାମ୍ନା କରିବା। ନ କରିବା ହେଲେ ଦେଖିବା କ'ଣ ଗୋଟେ ରାସ୍ତା ବାହାରିବନି। ଆଉ କ'ଣ ଏମିତି ସାଙ୍ଗମାନେ ସବୁ କାମ କଥା ମା ଝିଅଙ୍କର। ଏଇ ତିନିଟା ଲୁଗା ଧୋଇଥିଲି କାଲି, ଦୁଇଟା ଏଥିରୁ ଧୋଇଥିଲି, ଏଇଟା ନୂଆଟା। ଆଜି ଚାରି ପାଞ୍ଚଟା ଧୋଇଛି, ଏବେ ଶୁଖେଇ ବି ଯାଉଛି। ତାକୁ କମ୍ଫର୍ଟରେ ମାଡ଼ିକି ରଖିଛି, ମୁଁ ଟିକେ ରହ, ସେ ତା ସ୍ମେଲ୍ ନଉ। ଆଉ ଖାଇବା ରୁଟି ତରକାରୀ, ଏଇ ଡାଲମା ଅଛି, ଭଜା, ରୁଟି, ପରଟା ହେଲା। ତତେ ଫୋନ୍ ମାରିଥାନ୍ତି ଏବେ ମୁଁ, ସେଇପଟେ ଆସିବ ତ ଝାଡ଼େଶ୍ୱରରୁ ଦେଖିବା, କହିବି କ'ଣ ସୁନ୍ଦରିଆ ମିଠା ମିଳୁଛି ଆଣିବ। ଆସିଗଲୁଣି, ଦେଖିବା ବାପାଙ୍କୁ ଫୋନ୍ କରିବା। ଆଉ ଆଜି ପାଇଁ ସାଙ୍ଗମାନେ ଏତିକି ଥାଉ, ପୁଣି ନୂଆ ଗୋଟେ ବ୍ଲଗ୍ରେ ଦେଖା ହେବା। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।